ଆଜି ଝାରସୁଗୁଡ଼ା ଜିଲ୍ଲାରେ ଝାରସୁଗୁଡ଼ା ସାଇବର ଅପରାଧ ସଚେତନତା ସପ୍ତାହ ଉପଲକ୍ଷେ ରୋଡ୍ ରନ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହା ଝାରସୁଗୁଡ଼ା ସ୍ଥିତ ପୁରୁଣା ବସ୍ ଟର୍ମିନାଲ ଠାରୁ ଆରମ୍ଭ କରି ମନମୋହନ ବିଦ୍ୟାଳୟ ପର୍ଯ୍ୟନ୍ତ ରୋଡ୍ ରନ୍ର ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଏଥିରେ SDPO Nirmal Mohapatra, additional SP NC Barik, Jharsuguda merchant ଆସୋସିଏସନର ସଭାପତି ହୀରାଲାଲ ଲୋକଚନ୍ଦାନୀ, ବରିଷ୍ଠ ନାଗରିକ ସଂଘ ସଭାପତି ବାଲଗୋବିନ୍ଦ ମିଶ୍ର, ଝାରସୁଗୁଡ଼ା ଓକିଲ ସଂଘ ସଭାପତି ତ୍ରିନାଥ ଗୋଏଲ, ଆଇସିଆଇସିଆଇ ବ୍ୟାଙ୍କ କର୍ମଚାରୀଙ୍କ ସହ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ଲୋକଙ୍କୁ ସାଇବର ଅପରାଧ ବିଷୟରେ ସବିଶେଷ ବିବରଣୀ ଦେବା ଓ ସଚେତନ କରାଇବା।
ଝାରସୁଗୁଡ଼ା ଜିଲ୍ଲାରେ ଗତ 2 ତାରିଖ ଠାରୁ ଆମର ସାଇବର ସଚେତନା କାର୍ଯ୍ୟକ୍ରମ ଚାଲିଛି। ଆଜି ସେଇ ଉପଲକ୍ଷେ ଆଜି ସକାଳେ ଆମର ରୋଡ଼ ରନ୍ ଥିଲା। ପୁରୁଣା ବସଷ୍ଟାଣ୍ଡରୁ ବାହାରି ଆମେ ଏମ୍ ସ୍କୁଲ ଗ୍ରାଉଣ୍ଡରେ ପହଞ୍ଚିଲୁ। ଆ ଦେହରେ ଆମର ଶତାଧିକ students, teachers, NGO, local youth ସବୁ ଯୋଗ ଦେଇଥିଲେ। ଆଜି ସନ୍ଧ୍ୟାରେ ବି ଆମର ପ୍ରୋଗ୍ରାମ୍ ଅଛି। ଏଠୁ ଗୋଟେ ସାଇକେଲ ରାଲି ବାହାରିବ, ଯେଉଁଟାକି ବେଦାନ୍ତ ଟାଉନସିପ୍କୁ ଯିବ। ସିମିଲାରଲି ପ୍ରୋଗ୍ରାମ୍ କ୍ଲୋଜିଂ ହେବ 15 ତାରିଖରେ। ସେ ପ୍ରୋଗ୍ରାମ୍ ଆମର ଝାରସୁଗୁଡ଼ାର ପ୍ରୋଗ୍ରାମ୍ କ୍ଲୋଜ୍ ହେବ। ଏ ଗୋଟେ ସପ୍ତାହ ଭିତରେ ଆମେ ମ୍ୟାକ୍ସିମମ୍ ସ୍କୁଲ କଲେଜକୁ କଭର୍ କରିଛୁ, ମାର୍କେଟ ପ୍ଲେସ୍କୁ ବି ମଧ୍ୟ କଭର୍ କରିଛୁ। ସେଠି ସଚେତନତା ଆମେ କରିଛୁ ଆଉ ସେଥିରେ ପବ୍ଲିକଙ୍କର ବହୁତ ଭଲ ରେସ୍ପଣ୍ଡ ବି ଆସିଛି, ଷ୍ଟୁଡେଣ୍ଟମାନଙ୍କର ଭଲ ରେସ୍ପଣ୍ଡ ଆସିଛି।